ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଫଗାନିସ୍ତାନର ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲ ନେଇ ଦାବି କଲା ତାଲିବାନ। ସୋସିଆଲ ମିଡିଆରେ ପଞ୍ଜଶୀର ଗଭର୍ଣ୍ଣର ହାଉସ୍ ଆଗରେ ଛିଡ଼ା ହୋଇ ଫଟୋ ଛାଡ଼ିଲେ ତାଲିବାନୀ ସଦସ୍ୟ, ଉଡ଼ାଇଲେ ପତାକା। ଆସନ୍ତା ବର୍ଷଠୁ ସୁନ୍ଦରଗଡରେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ। 2022-23ରୁ ଆଡମିସନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 271 ଜଣ ଷ୍ଟାଫଙ୍କୁ ନିଯୁକ୍ତି ନେଇ ଗୃହରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ଖାଲି ପଡ଼ିଛି 13 ଡିଆଇଜି, 248 ଇନ୍ସପେକ୍ଟର ପଦବୀ। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା କମୁଥିଲେ ବି ଶିଶୁଙ୍କ ସଂକ୍ରମଣରେ ଲାଗୁନି ରୋକ। 18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ ମଧ୍ୟରେ 122 ସଂକ୍ରମିତ ଚିହ୍ନଟ। ସେପଟେ 8 ଜଣଙ୍କ ମୁଣ୍ଡ ନେଲା କରୋନା। ଆଜିଠୁ ଓଜେଇଇ ସିବିଟି ମୋଡ୍ରେ 57ଟି ସେଣ୍ଟରରେ ଚାଲିଛି ପରୀକ୍ଷା। 3ଟି ସିଫ୍ଟରେ ଏକ୍ଜାମ ଦେଉଛନ୍ତି ଛାତ୍ରଛାତ୍ରୀ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାରେ ଦିଆଯାଇଛି ଗୁରୁତ୍ୱ। କୋଲକାତା, ରାଞ୍ଚି, ପାଟନାରେ ବି ସେଣ୍ଟର। ବ୍ୟବସାୟୀଙ୍କୁ ସାମ୍ବାଦିକ ଅପହରଣ ମାମଲା, ୱେବ୍ ଚ୍ୟାନେଲ ମୁଖ୍ୟ ରଘୁନାଥ ସାହୁ କୋଲକାତାରୁ ଗିରଫ। ପୂର୍ବରୁ ଘଟଣାରେ ମହିଳା ସାମ୍ବାଦିକଙ୍କ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଉମରକୋଟରେ ଶିକ୍ଷକଙ୍କଠୁ ବଟି ଆଦାୟ ଅଭିଯୋଗରେ 2 ୱେବ୍ ସାମ୍ବାଦିକ ଗିରଫ। ଅଭିନବ ଉପାୟରେ ଲୁଟ୍, କଖାରୁ ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ। 281 ପକେଟ ଗଞ୍ଜେଇ ଜବତ କଲା କଳାହାଣ୍ଡି କେସିଙ୍ଗା ପୋଲିସ। 2 ଅଭିଯୁକ୍ତ ଅଟକ। ରାୟଗଡ଼ାରୁ ଗାଜିଆବାଦକୁ ହେଉଥିଲା ଚୋରାଚାଲାଣ। ହରଡ଼ଘଣାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଲୁକଆଉଟ୍ ନୋଟିସ୍ ଜାରି କଲା ଇଡି। ବାରମ୍ବାର ସମନ ପରେ ବି ହାଜର ନ ହେବାରୁ ନୋଟିସ୍ ଜାରି। 100 କୋଟିର ଘୋଟାଲା ମାମଲାରେ ଫସିଛନ୍ତି ଅନିଲ। ଗୋଲ୍ଡେନ ବୟ ପ୍ରମୋଦଙ୍କ ନାଁରେ ସ୍ୱତନ୍ତ୍ର ବ୍ୟାଡମିଣ୍ଟନ କୋର୍ଟ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତିଥିବାରୁ ଉଡ଼ାଣର ଗୋଟିଏ କୋର୍ଟ ଭଗତଙ୍କ ନାମରେ ନାମିତ। ପାରା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଉତ୍ସର୍ଗ ହେଲା କୋର୍ଟ। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର 17 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।